ଧର୍ମେନ୍ଦ୍ରଙ୍କୁ ପଛରେ ପକାଇଲେ କାର୍ତିକ। ରାଜ୍ୟରେ କିଏ ସବୁଠାରୁ କ୍ଷମତାଶାଳୀ? କ୍ଷମତାଶାଳୀ ତାଲିକାରେ କେଉଁ ନେତା ଓ ଅଧିକାରୀ ଅଛନ୍ତି? ଏହାକୁ ନେଇ ରାଜ୍ୟରେ ଏକ ଗଣମାଧ୍ୟମ ତାଲିକା ପ୍ରସ୍ତୁତ କରିଛି। ଏହି ତାଲିକା ଅନୁଯାୟୀ ରାଜ୍ୟର ସବୁଠାରୁ ପାୱାରଫୁଲ ବ୍ୟକ୍ତି ହେଉଛନ୍ତି ନବୀନ ପଟ୍ଟନାୟକ। 2000 ମସିହାରୁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ନେତୃତ୍ୱରେ ବିଜେଡି ସବୁବେଳେ ସଫଳତା ଲାଭ କରୁଛି। ପାଞ୍ଚ ଥର ବିଧାନସଭା ନିର୍ବାଚନ ଜିତିଥିବା ବିଜେଡି ଷଷ୍ଠ ଥର କ୍ଷମତାକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। 2000 ମସିହାରେ ନବୀନଙ୍କ ଲୋକପ୍ରିୟତା ଓ ଗ୍ରହଣୀୟତା ଯେତିକି ଥିଲା, ଏବେ ତାଠୁ ଢେର ଅଧିକ ଥିବା ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ତାଙ୍କର ପତିଆରା ଓ କ୍ଷମତାକୁ ଆହୁରି ବଢ଼ାଇ ଦେଇଛି। ପୂର୍ବରୁ ପାୱାର ଲିଷ୍ଟ ତାଲିକାରେ ନବୀନଙ୍କ ପରେ ରହୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ନବୀନଙ୍କ ସହ ତାଳ ଦେଇ ଧର୍ମେନ୍ଦ୍ର ପତିଆରା ଜାହିର କରୁଥିଲେ। ସବୁ ସମୟରେ ନବୀନଙ୍କୁ ଜୋରଦାର ଟାର୍ଗେଟ କରୁଥିଲେ। କିନ୍ତୁ 2019 ପରେ ରାଜ୍ୟ ରାଜନୈତିକ ଚିତ୍ର ବଦଳି ଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ କଟକଣା ପାଇଁ ଧର୍ମେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରିଥିଲେ, ଯେଉଁଥିପାଇଁ ବିଜେପିର ସଂଗଠନ ପ୍ରଭାବିତ ହୋଇଥିବା ବେଳେ ଧର୍ମେନ୍ଦ୍ରଙ୍କ ପତିଆରା ବି ପ୍ରଭାବିତ ହୋଇଛି। ଏସବୁ ଭିତରେ ବିଜେଡିରେ ଭିକେ ପାଣ୍ଡିଆନଙ୍କ କ୍ଷମତା ବଢ଼ି ଚାଲିଥିଲା। ପୂର୍ବରୁ ସେ ନବୀନଙ୍କ ପ୍ରଚ୍ଛଦ ପଟରେ ରହି କାର୍ଯ୍ୟ କରୁଥିଲେ, କିନ୍ତୁ 2019 ପରେ ସେ ସାମ୍ନାକୁ ଆସିଥିଲେ। ସେହିପରି ପ୍ରଥମେ ଆଇଏଏସ୍ ଚାକିରିରୁ ଇସ୍ତଫା ଦେବା ସହ ପରେ ବିଜେଡିରେ ବି ଯୋଗ ଦେଇଛନ୍ତି। ଏବେ ଦଳ ଓ ସରକାରରେ ନବୀନଙ୍କ ପରେ ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି ହେଉଛନ୍ତି କାର୍ତିକ, ଯେଉଁଥିପାଇଁ ଧର୍ମେନ୍ଦ୍ରଙ୍କୁ ପଛରେ ପକାଇ ଏବେ ସେ ପାୱାର ଲିଷ୍ଟର ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଯେତେବେଳେ କି ଧର୍ମେନ୍ଦ୍ର ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ସେହିପରି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପାୱାର ଲିଷ୍ଟର ପଞ୍ଚମ ସ୍ଥାନରେ ରହିଛନ୍ତି। ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରିବା ସହ କାଠଗଡ଼ାରେ ଠିଆ କରୁଛନ୍ତି। ସେହିପରି ବିଜେପି ଏବେ କେନ୍ଦ୍ରରେ କ୍ଷମତାରେ ଥିବାରୁ ବିରୋଧୀ ଦଳ ନେତା ଭାବେ ତାଙ୍କର ଦବଦବା ପରିଲକ୍ଷିତ ହେଉଛି। ଏମାନଙ୍କ ପଛକୁ ଅଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ପ୍ରଦୀପଙ୍କ ଉପରେ ରାଜ୍ୟ ସରକାରଙ୍କ ଆସ୍ଥା ରହିଛି। ନିକଟରେ ତାଙ୍କର କାର୍ଯ୍ୟକାଳକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ଏହାଛଡ଼ା ନୂତନ ଭାରପ୍ରାପ୍ତ ଡିଜିପି ଅରୁଣ ଷଡ଼ଙ୍ଗୀ ମଧ୍ୟ ପାୱାର ଲିଷ୍ଟରେ ଅଛନ୍ତି। ପୁଲିସ ବାହିନୀର ମୁଖ୍ୟ ଭାବେ ତାଙ୍କର ଗୁରୁତ୍ୱ ବଢ଼ିଯାଇଛି।